ଆଜି ପ୍ରଥମେ ମୋ ଗାଁ ବାଲିଡ଼ିଆରୁ ଗ୍ରାମଦେବତୀ ମା ବାସୁଳେଇଙ୍କ ଦର୍ଶନ କରି ସେଠୁ ମୁଁ ବାହାରିଛି। ଏଠି କାକଟପୁରର ବିଜୁ ଜନତା ଦଳର କାର୍ଯ୍ୟାଳୟଠାରେ ପ୍ରଭାତ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଆମେ କଲୁ। ଏବେ ମା ମଙ୍ଗଳାଙ୍କ ପୀଠକୁ ଯାଇ ମା ମଙ୍ଗଳାଙ୍କ ଦର୍ଶନ କରିକି ଆମେ ରାଲିରେ ବାହାରିବୁ ପୁରୀ କଲେକ୍ଟର ଅଫିସ୍ ଅଭିମୁଖେ। ବଡ଼ କଥା ହେଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ତା ସହିତ ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁ ମ୍ୟାନିଫେଷ୍ଟୋ, ସେଥିରେ ଆକୃଷ୍ଟ ହୋଇ କେବଳ ବିଜୁ ଜନତା ଦଳର କର୍ମୀ ନୁହନ୍ତି, ଅନ୍ୟ ବିଭିନ୍ନ ଦଳର ଯେଉଁମାନେ ସବୁ ଥିଲେ ସମୟକର୍ମୀ, ସମସ୍ତେ ଦଳ ପରିତ୍ୟାଗ କରି ବହୁତ କର୍ମୀ ଆଜି ଆମ ସହିତ ଯୋଗ ଦେଇଛନ୍ତି। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଆକଳନ କରାଯାଉଛି ସେମାନେ ଯାଇ ପହଞ୍ଚିବେ। ଆମେ ଯେତିକି ଆଶା କରିନଥିଲୁ ତାଠୁ ଅଧିକ ଆସି ବର୍ତ୍ତମାନ ଯୋଗ ଦେଲେଣି। ଆଉ ଏଇଟା ହିଁ ପ୍ରତୀୟମାନ ହେଉଛି ଏଥିରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଲ ପାଇବା, ତା ସହିତ କାକଟପୁର ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରଗତିର ରଥ ଆଗେଇ ଚାଲିଛି, ରୂପାନ୍ତରଣ ପର୍ବ ଏଠି ଯେଉଁ ହେଇଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଜୁନ୍ 1 ତାରିଖ ବାଲାଟ ପେପରରେ ଲୋକମାନେ ତାର ପ୍ରତିଫଳନ ଦେଖାଇବେ।
27 ବର୍ଷର ଏକ ଆଞ୍ଚଳିକ ଦଳ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ନାମିତ ବିଜୁ ଜନତା ଦଳ, 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟର ସ୍ପନ୍ଦନ। ନବୀନ ବାବୁଙ୍କ ଯେଉଁ 24 ବର୍ଷର ଯେଉଁ ଶାସନ, 5 ପାଳିର ଯେଉଁ ରାଜ୍ୟ ସାରା ଯେଉଁ ରୂପାନ୍ତରିତ ହେଇଛି, ଯେଉଁ ବିକାଶ ହେଇଛି, କୃଷି କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ବିଦ୍ୟୁତ କ୍ଷେତ୍ର ହେଉ, ପିଇବା ପାଣି ହେଉ, ଜଳ ସମ୍ପଦ ବିଭାଗ ହେଉ, ସମସ୍ତ ବିଭାଗରେ ଯେଉଁ ବିକାଶ ସାରା ଓଡ଼ିଶାରେ ହେଇଛି, ତା ମଧ୍ୟରେ ମଧ୍ୟ କାକଟପୁର ନିର୍ବାଚନ ମଣ୍ଡଳୀରେ ହେଇଛି। ଲୋକମାନେ ସମସ୍ତ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁଛି। ଲୋକମାନେ ଅପେକ୍ଷା କରିଥିଲେ କେବେ ନାମାଙ୍କନ ପତ୍ର ଦାଖଲ ହେବ, ତାରିଖ ଜାଣିଲା ପରେ ଆଜି 15,000ରୁ ଉର୍ଦ୍ଧ୍ୱ ଲୋକ ଆଜି ପୁରୀ ଅଭିମୁଖେ ବିଭିନ୍ନ ଜାଗାରୁ ବାହାରୁଛନ୍ତି। ଏଠୁ ଏବେ କାକଟପୁର ଟ୍ରଷ୍ଟ ଅଫିସରୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦିଆଗଲା ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ମଙ୍ଗଳାଙ୍କୁ ଦର୍ଶନ କରି ଜଗନ୍ନାଥ ଧାମରେ ଯାଇ ପହଞ୍ଚିବୁ। ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଆମେ ନାମାଙ୍କନ ପତ୍ର ଦାଖଲ କରିବୁ। ଆମେ ଯାହା ଭାବିଥିଲୁ, ଗତ ଥରକ 46,000 ଥିଲା, ତାକୁ 56,000 କରିବୁ। କିନ୍ତୁ ଯାହା ପିପୁଲ୍ସ ମୁଡ୍, ଭୋଟର ମୁଡ୍ସ, ତାକୁ ଆଉ କଳନା କରି ହେଉନି, ଆକଳନ କରି ହେଉନି। ଆମେ 1,10,000 କି 12,000 କି 15,000 ଭିତରେ ଭୋଟର ପାଇବୁ ବୋଲି ଭାବିଥିଲୁ, ଆରଥର 96,000 ପାଇଥିଲୁ, କିନ୍ତୁ ତାହା ବହୁତ ମାତ୍ରାରେ ବଢ଼ିବ।